ମୋ ଘର ହେଲା ବ୍ରହ୍ମପୁର ଆଜ୍ଞା। 12 ବର୍ଷରୁ ମୋର ବାପା ମା' କିଏ ନାହାନ୍ତି ଆଜ୍ଞା। ମୁଁ ଘର ଛାଡ଼ି ପଳେଇ ଆସିଛି। ଏକରେ ମୋର ହ୍ୟାଣ୍ଡିକ୍ୟାପ୍ ହାତ ଗୋଟେ, ସେଇଟାରେ ମାଗି ଯାଚି ଖାଇ ପିଇକିରି ବୁଲିବା ଭିତରେ ନିଜକୁ ଗୋଟେ ଖରାପ ଲାଗିଲା, ତ ରିକ୍ସା ବି ହେଲେ ମୁଁ ଚଲେଇଲି। କହିବାକୁ ଗଲେ ଆଜ୍ଞା, ମୋ ମନ ଭିତରେ ଆଜ୍ଞା ମୁଁ ଡ୍ୟାନ୍ସ କରିବି କହିକିରି ମୋର ଭାରି ଇଚ୍ଛା, ଆଉ ଡ୍ୟାନ୍ସ ପ୍ରତି ମୁଁ ବେଶୀ ଭଲ ପାଇବି ହେଲେ। ତ ମୁଁ ଯେତେବେଳେ ଗାଁ ଛାଡ଼ିକିରି କଟକ ଭୁବନେଶ୍ୱର ଭିତରେ ରହିଲି, ତ କିଛି ଲୋକଙ୍କୁ ମୁଁ ହାତ ବି ହେଲେ ବଢ଼େଇଛି ମୋର ସହଯୋଗିତା ପାଇଁ। ହେଲେ କିଛି ଲୋକ ଯେଉଁ ହାତ ବଢ଼େଇଲି, ସେମାନେ ମୋତେ କେବେ ସହଯୋଗିତାର ହାତ ବଢ଼େଇ ନାହାନ୍ତି। ତ ତାରି ପାଇଁ ମୁଁ ପୁଣି ଆଉଥରେ ସେ ଭିକ ମାଗିବାକୁ ଆସିଲି। ଭିକ ମାଗିକିରି ହିଁ ଚଳୁଛି ଆଜ୍ଞା। ଆଉ ମୁଁ ଆଧାର କାର୍ଡ଼ ନାହିଁ, ମୋର ଭୋଟ ପରିଚୟ ନାହିଁ, ହ୍ୟାଣ୍ଡିକ୍ୟାପ୍ ହାତଟିଏ। ତ ମୁଁ କାଉନସିଲର କର୍ପୋରେଟର ପାଖକୁ ଯାଇଛି, ସେମାନେ ବି ହେଲେ ମୋତେ ସହଯୋଗିତାର ହାତ ବଢ଼େଇ ନାହାନ୍ତି। ତ ମୁଁ କେଉଁ ବିଶ୍ୱାସରେ କାହାକୁ ନେଇକରି ବଞ୍ଚିବି ଆଜ୍ଞା? ତ ମୁଁ ସରକାରଙ୍କୁ ଏତିକି ଜଣେଇବାକୁ ଚାହୁଁଛି ନ୍ୟୁଜ୍ ମାଧ୍ୟମରେ, ତ ମୋ ଭଳିଆ ଯେଉଁ ଅଛି ପିଲା, ଅନେକ ପିଲା ବି ହେଲେ ଅଛନ୍ତି ମନରେ ଆଶା ନେଇକରି, ସେମିତି ଆଶାକୁ ନିରାଶା କେବେ କରନ୍ତୁ ନାହିଁ। ମୋର ତ ଭଙ୍ଗା ହାତଟିଏ, ମୁଁ ରିକ୍ସା ଚଲାଏ ବି ହେଲେ, ଆଉ ମନ ଭିତରେ ଯେଉଁଟା ଆଶା ଅଛି ଡ୍ୟାନ୍ସ ଗୋଟେ ଆକ୍ଟର ହିସାବରେ ଗଣିତ ହେବା ପାଇଁ, ସେ ଆକ୍ଟର ବି ହେଲେ ମୁଁ ଗଣିତ ହେଇପାରିଲି ନାହିଁ। ତ ମୁଁ ସରକାରଙ୍କଠୁ ଏତିକି ଚାହୁଁଛି ଯେ ମୁଁ ବଞ୍ଚିବା ପାଇଁ ମୋତେ କିଛି ଗୋଟେ ସହଯୋଗିତା ଦିଅନ୍ତୁ। ହୁଏତ ମୁଁ ଯେଉଁ କଳା ଆଶା କରିଛି, ସେ କଳାରେ ମୋତେ ସାମିଲ କରନ୍ତୁ। ଯେଉଁମାନେ ଅଛନ୍ତି ରାଜ୍ୟ ସେବାରେ, MLA ହଉ, କାଉନସିଲର ହଉ, କର୍ପୋରେଟର ହଉ, ତ ମୁଁ ଯେଉଁମାନଙ୍କ ପାଖକୁ ଯାଇଛି ହାତ ବଢ଼ାଇବା ପାଇଁ, ସେମାନେ ହାତ ବଢ଼େଇ ନାହାନ୍ତି। ତ ତାରି ପାଇଁ ମୁଁ ମାଧ୍ୟମରେ ଜଣାଉଛି ଯେ ସରକାରୀ ତରଫରୁ ଯେଉଁଟା ଅଛି, ମୋତେ କିଛି ଗୋଟେ ସହଯୋଗିତା କରନ୍ତୁ।